ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ବିକ୍ରି ହୋଇପାରିବ ନାହିଁ ପେଟ୍ରୋଲ। ବିନା ଲାଇସେନ୍ସ ଓ ରାସ୍ତାଘାଟରେ ପେଟ୍ରୋଲ ବିକିଲେ କଡ଼ା ଆକ୍ସନ। ଆଜିଠୁ ପେଟ୍ରୋଲ ପମ୍ପରେ ଜୋରଦାର ହେବ ଧରପଗଡ଼। ଚଢ଼ାଉ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁଣି ଗଣଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜନ୍ମଦିନ ଉତ୍ସବରେ ଯୋଗଦେବାକୁ ଯିବାବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ପୀଡ଼ିତା ମେଡିକାଲରେ ଭର୍ତ୍ତି। ଜଣେ ଅଭିଯୁକ୍ତ ଗିରଫ ସୂଚନା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତିନୋଟି ଟିମ୍ ଗଠନ କରି ଚାଲିଛି ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ବିସ୍ରାରେ ଅଭାବନୀୟ ଘଟଣା। ପିକଅପ୍ ଭ୍ୟାନ୍ ଚଳାଇ ସିରିଜ ଦୁର୍ଘଟଣା ଘଟାଇଲା ନାବାଳକ। ଭ୍ୟାନ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଦୁଇଟି ଅଟୋ ଚୁରମାର। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ଦୁର୍ଘଟଣା ଘଟାଇ ଖସି ଯାଇଥିବା 14 ବର୍ଷୀୟ ନାବାଳକକୁ ଧରିଲା ପୁଲିସ। ନିଜ ନିଜ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମ ନେଇ କୋଟିଆ ଯିବେ ମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାସନ କାର୍ଡ ବାଣ୍ଟିବେ ଯୋଗାଣ ମନ୍ତ୍ରୀ। ଗଜପତିର ଯେଉଁ ସ୍ଥାନରେ ଆନ୍ଧ୍ରପ୍ରଦେଶ ପ୍ରବେଶ କରୁଛି, ସେଠାକୁ ଯିବେ ଜିଲ୍ଲାପାଳ। ପ୍ରତିଷ୍ଠା ହେବ ପୋଲିସ ଆଉଟପୋଷ୍ଟ। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କୁ ଦେଲେ ଇସ୍ତଫା ପତ୍ର। 2022 ଅଗଷ୍ଟ 11ରେ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ ଧନଖଡ଼। ସଂସଦର ମୌସୁମୀ ଅଧିବେଶନ ଆଜି ଦ୍ୱିତୀୟ ଦିନରେ ବି ସରଗରମ ରହିପାରେ ଉଭୟ ଗୃହ। ପହଲଗାମ ହମଲା ଏବଂ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଗତକାଲି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ମୁଲତବୀ ହୋଇଥିଲା ଗୃହ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ୟୁଜିସି। କାହିଁକି ଅନୁଷ୍ଠାନ ବିରୋଧରେ ହେବ ନାହିଁ ଆକ୍ସନ, ଉତ୍ତର ଦେବାକୁ ନିର୍ଦ୍ଦେଶ। 7 ଦିନ ଭିତରେ ଜବାବ ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଏବଂ ଭୁବନେଶ୍ୱର ଏମ୍ସକୁ ମିଳିଲା ତିନୋଟି ଭୀଷ୍ମ କ୍ୟୁବ୍। ଅପହଞ୍ଚ ଇଲାକାରେ ପହଞ୍ଚି ପାରିବ ମୋବାଇଲ ହସ୍ପିଟାଲ। ଘଣ୍ଟାଏ ଭିତରେ ପ୍ରସ୍ତୁତ ହୋଇଯିବ ମଡ୍ୟୁଲାର ମେଡିକାଲ ୟୁନିଟ୍। ଏମ୍ସକୁ ଜୀବନ ରକ୍ଷାକାରୀ ଭୀଷ୍ମ କ୍ୟୁବ୍ ଯୋଗାଇଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।